ଶେଷ ପର୍ଯ୍ୟାୟରେ କାର୍ତ୍ତିକ ବ୍ରତ ଶ୍ରଦ୍ଧାର ସହିତ ପାଳିତ ହେଲା ବଡ଼ଓଷା। ବାବା ଧବଳେଶ୍ୱରଙ୍କୁ ଲାଗି ହେଲା ଗଜ ଭୋଗ ଓ ତରଣ ଭୋଗ। କାର୍ତ୍ତିକର ଶେଷ ସୋମବାରରେ ଶୈବପୀଠରେ ଭକ୍ତଙ୍କ ଭିଡ଼। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ଭସାଣ ଓ ବୋଇତ ବନ୍ଦାଣ ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି। ବଜାରରେ ଭଳିକି ଭଳି ଡଙ୍ଗା, ସୋଲ ବଦଳରେ କାର୍ଡବୋର୍ଡ ଡଙ୍ଗାର ଅଧିକ ଚାହିଦା। ରାଜଧାନୀରେ ଚାଞ୍ଚଲ୍ୟ। ୟୁନିଟ୍ 1 ଅଞ୍ଚଳରୁ ଜଣେ ଛାତ୍ରୀଙ୍କୁ ଉଠାଇ ନେଇ ଦୁଷ୍କର୍ମ ଉଦ୍ୟମ। କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ଜଣେ ଗିରଫ। ଆଜି ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବୁଲବୁଲ ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ଏସ୍ଆରସିଙ୍କ ସୂଚନା, 3 ଲକ୍ଷ ହେକ୍ଟର ଧାନ ଚାଷ କ୍ଷତିଗ୍ରସ୍ତ। ମଙ୍ଗଳବାର ସୁଦ୍ଧା ସମସ୍ତଙ୍କୁ ବିଜୁଳି ସଂଯୋଗ ପାଇଁ ନିର୍ଦ୍ଦେଶ। ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼। ସରକାର ଗଠନରୁ ଓହରିଲା ବିଜେପି। ଦ୍ୱିତୀୟ ବୃହତ୍ ଦଳ ଶିବସେନାକୁ ଆମନ୍ତ୍ରଣ କଲେ ରାଜ୍ୟପାଳ। ଆଜି ଶରଦ ପାୱାରଙ୍କୁ ଭେଟିପାରନ୍ତି ଉଦ୍ଧବ ଠାକରେ। ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଟିଏନ୍ ଶେଷାନଙ୍କ ପରଲୋକ। ପ୍ରଧାନମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ନିର୍ବାଚନ ସଂସ୍କାର ପାଇଁ ବେଶ୍ ପରିଚିତ ଶେଷାନ। ଏବଂ ନାଗପୁର ଟି-20ରେ ଦୀପକ ଚହରଙ୍କ ହ୍ୟାଟ୍ରିକ୍। 7 ରନ୍ରେ ଛଅଟି ୱିକେଟ୍ ହାସଲ। 30 ରନ୍ରେ ମ୍ୟାଚ୍ ଜିତି ସିରିଜ୍ ଜିତିଲା team India. Deepak man of the match ସହିତ ମ୍ୟାନ୍ ଅଫ୍ the series.